ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ରବି ପ୍ରାୟ ଅସ୍ତାଞ୍ଚଳ ମୁଖେ, କ୍ଷଣକ ମଧ୍ୟରେ ଘଟି ଆସିବ ଘନ ଅନ୍ଧକାର। ବିପଦ ଏହି ସ୍ଥାନ, ଏହି ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମ୍ଭର, ଆକ୍ରମଣ କରିବ ଅବଶ୍ୟ। ଚାଲ ବେଗେ, ଚାଲ ବେଗେ, ଦୁହେଁ ପରିତ୍ୟାଗ କରି ଏହି ସ୍ଥାନ ଛୁଟି ଯିବା ଆମେ କୁଟୀର ସମ୍ମୁଖେ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ ମୋର କରେ ହୋଇବ ନିଧନ। ଆଉ ଭେଟିବାକୁ ଇଚ୍ଛା ମୋର ତାକୁ, ଆଉ ଦେଖିବି କି ଭୀଷଣ ରୂପ ସେଇ।
ହଁ ବତ୍ସ ରାମଚନ୍ଦ୍ର, ନିଶାଚରୀ ବଡ଼ ଦୃଷ୍ଟ, ବଡ଼ ଭୟଙ୍କରୀ। ଉପଦ୍ରବେ ତାର ଏଇ ବନସ୍ଥଳ ହରଇ ମେଦିନୀ। ଆସିଲେ ଦୁଷ୍ଟ ରାକ୍ଷସୀ, ନିଶ୍ଚୟ ଘଟିବ ଅନର୍ଥ। ଚାଲ ବେଗେ, ଚାଲ ବେଗେ, ପରିତ୍ୟାଗ କରି ଏହି ସ୍ଥାନ ଛୁଟି ଯିବା ଆମେ କୁଟୀର ସମ୍ମୁଖେ।
ନାହିଁ ଭୟ ଋଷି, ମାତ୍ର ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କ ରାକ୍ଷସୀକୁ ଏହି ବନେ କରିବି ସଂହାର। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି କେତେ କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ଦୃଷ୍ଟିରେ ମୋହର, ଏକାଥରେ ପଠାଇବି ସମନ ସଦିନେ।
ରାକ୍ଷସୀ, ଚାଲିଯା ସମ୍ମୁଖରୁ ମୋର, ଭକ୍ଷଣରେ ନ କର ତୁ ଆଶା, ନତୁବା ରାମବାଣେ ହାରିବୁ ଜୀବନ।
ଧନ୍ୟ ଧନ୍ୟ ବାବୁ ରାମଚନ୍ଦ୍ର, ଧନ୍ୟ ତୁମ ଏକାଦଣ୍ଡର ଶକ୍ତି। ଏତେ ଦିନେ ମୁନିଋଷିଗଣ ହୋଇଲେ ଆଶ୍ୱସ୍ତ। ଯଜ୍ଞ କାର୍ଯ୍ୟ ସମାପନ ହେବ ନିରାପଦେ, ଆଉ ଭୟ ଶୂନ୍ୟ ହେଲା ଏହି ବନସ୍ଥଳୀ। ତେବେ ଚାଲ ବତ୍ସ ରାମଚନ୍ଦ୍ର।
ତେବେ ଚାଲନ୍ତୁ ଗୁରୁଦେବ।
ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ ତ୍ରିଭୁବନ ମୁକ୍ତିହାରୀ, ତ୍ରିଭୁବନ ମୁକ୍ତିହାରୀ, ଅଯୋଧ୍ୟାର ଈଶ୍ୱର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ। ଜୟ କୌଶଲ୍ୟା ନନ୍ଦନ, ଜୟ ସତ୍ୟ ସନାତନ, ଜୟ କୌଶଲ୍ୟା ନନ୍ଦନ, ଜୟ ସତ୍ୟ ସନାତନ, ଜୟ ଆରତ ନନ୍ଦନ, ଜୟ ଆରତ ନନ୍ଦନ, ଜୟ ହେ ଲକ୍ଷ୍ମଣ ବୀର, ଜୟ ଜୟ ରାମ ସତ୍ୟ ସନାତନ, ଜୟ ଜୟ ରାମ ଆରତ ଗନ୍ଦନ।
ରାମ ଲକ୍ଷ୍ମଣ,
ଗୁରୁଦେବ,
ଗୁରୁଦେବ,
ଏହି ବନେ ବାସ କରେ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରିଚ। ମାତୃ ମୃତ୍ୟୁର ପ୍ରତିଶୋଧ ନିମନ୍ତେ ଆସିପାରନ୍ତି ସେ ଦୁହେଁ ଯଜ୍ଞାମ୍ବ କରିବାକୁ ନଷ୍ଟ। ଜାଗ୍ରତ ପ୍ରହରୀ ହୋଇ ତୁମ୍ଭେ ଦୁହେଁ ଯଜ୍ଞାମ୍ବ କରିବ ହେ ରକ୍ଷା।
ତେବେ ଯଜ୍ଞ ଆରମ୍ଭ କରନ୍ତୁ ଗୁରୁଦେବ।
କିଛି ଭୟ କର ନାହିଁ ଗୁରୁଦେବ। ଜାଗ୍ରତ ପ୍ରହରୀ ପରି ଯଜ୍ଞ ତବ କରିବୁ ଦୁହେଁ ରକ୍ଷା।
କିନ୍ତୁ ସାବଧାନ ଦୁହେଁ।
ସୁଖଣା ମସଣନ୍ତ ଯଜ୍ଞ ବ୍ରହ୍ମା ଭବତେ ଯଥା ତଥା ସ୍ଥିତ ଯଜ୍ଞସ୍କିନା ତଥା ଯଜ୍ଞ ଭବତି। ଯଥା ତଥା ଯଜ୍ଞ ସ୍ଥିତ ତଥା ବ୍ରହ୍ମଣେ ସ୍ପର୍ଧା ତ୍ୱं ସର୍ବପାପ ବିନାତିୟं ଯଥା ତଥା ଯଜ୍ଞ। ॐ ବ୍ରହ୍ମଣେ ସ୍ୱାହା ଇଦं ବ୍ରହ୍ମଣେ। ॐ ଇନ୍ଦ୍ରାୟ ସ୍ୱାହା ଇଦम् ଇନ୍ଦ୍ରାୟ। ॐ ଗଣେଶାୟ ସ୍ୱାହା ଇଦं ଗଣେଶାୟ। ॐ ଅଗ୍ନେୟ ସ୍ୱାହା ଇଦମଗ୍ନେୟ।
ବନ୍ଦ କର ଯଜ୍ଞ। ହିମାଳୟ, ଆମେ ଦୁଇ ଭାଇ ଶୁଭ ଲକ୍ଷରୁ ତୁମ୍ଭେମାନେ ରକ୍ଷା ନାଇଁ ମାନବ।
ବତ୍ସ ରାମଚନ୍ଦ୍ର,
ଗୁରୁଦେବ,
ଏଇ ସେ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରିଚ। ମାର ଶୀଘ୍ର, ଆଉ ନ କରି ବିଳମ୍ବ, ବଜ୍ର ବାଣ ମାରି ଘେନ ଦୁହିଁଙ୍କର ପ୍ରାଣ।
ସାବଧାନ ଦୁଷ୍ଟ ରାକ୍ଷସ, ଚାଲିଯା ସମ୍ମୁଖରୁ ମୋହର, ନଚେତ୍ ରାମବାଣ ତୋର ହାରିବୁ ଜୀବନ।
ଏତେ ସାହସ ଯୁଦ୍ଧ କରିବାକୁ, ତେବେ ଯୁଦ୍ଧକୁ ପ୍ରସ୍ତୁତ ହୋଇଯାଅ ମାନବ।
ଓହ ଭଗବାନ, କି ତୁମର ସଂଗ୍ରାମ! ରକ୍ଷା କର, ରକ୍ଷା କର ରାମ ଲକ୍ଷ୍ମଣ।
ଗୁରୁଦେବ, କାହିଁ ଗଲେ ଜ୍ୟେଷ୍ଠ ମାତା ଏକାକୀ ଏଇ ଘନ ଅନ୍ଧକାରେ? ତୁମ୍ଭେ ଥାଅ, ମୁଁ ଯାଏ ଭ୍ରାତାଙ୍କ ସନ୍ଧାନେ।
ଲକ୍ଷ୍ମଣ।
ଭାଇ,
ଗୁରୁଦେବ, ସୁବାହୁ ଦତ୍ତଙ୍କର ମୃତ୍ୟୁ ହୋଇଛି।
ଧନ୍ୟ ଧନ୍ୟ ବାବୁ ରାମ ଲକ୍ଷ୍ମଣ, ଧନ୍ୟ ତୁମ ଏହି କୋଦଣ୍ଡର ଶକ୍ତି। ଏତେ ଦିନେ ମୁନିଋଷିଗଣ ହୋଇଲେ ଆଶ୍ୱସ୍ତ। ଯଜ୍ଞ କାର୍ଯ୍ୟ ସମାପନ ହେବ ନିରାପଦେ। ଆଉ ଭୟ ଶୂନ୍ୟ ହେଲା ଏହି ବନସ୍ଥଳୀ। ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ନଦୀ ଏକ ପାର ହୋଇ ଆମେ ଯିବା ଗଙ୍ଗା ନଦୀ ତୀରେ। ଗଙ୍ଗା ନଦୀ ପାର ହୋଇ ପହଞ୍ଚିବା ମିଥିଳା ଦେଶ ଜନକ ଦରବାରେ। ସେଠାରେ ଦେଖିବା ଜନକ ମହର୍ଷିଙ୍କର କନ୍ୟା ଜାନକୀଙ୍କର ସ୍ୱୟଂବର ଉତ୍ସବ। ବେଗି ଚାଲ, ବେଗି ଚାଲ ଦୁହେଁ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ ରାମ ଲକ୍ଷ୍ମଣ।